ସେ କହନ୍, ଆମକେ ଟୋଟାଲ ମୋବିଲାଇଜେସନ ଦରକାର, ମ୍ୟାକ୍ସିମମ୍ ସାକ୍ରିଫାଇସ୍ ଦରକାର। 4 ଜୁଲାଇ 1944, ବର୍ମା। ସେ ହେନ୍ତା କହୁଥନ୍, ମତେ ତମେ ରକତ ଦିଅ, ମୁଇଁ ତମକେ ସ୍ୱାଧୀନତା ଦେମି। ଆର୍ ଭିଡ଼ ଭିତରୁ ବୁଢ଼ୀଟେ ସାମ୍ନାକେ ଆଏସନ୍, ତାଙ୍କର କାନି ଖୋଲସନ୍, ହାତେ ସୁନାର ମାଲି। କହେସନ୍, ନୁନିକେ ବଟାମି ବୋଲି ରଖିଥିଲି, ତୁଇ ବି ମୋର୍ ପୁଅ, ଇହାଦେ ତତେ ଦରକାର ଅଛି, ନେ। ଆଦରରେ ଲୋକ ତାଙ୍କୁ ନେତାଜୀ କହନ୍। ଆର୍ ସୁଭାଷ ବୋଷ କହିଲେ ଇଂରେଜ ସରକାରର ଆଖିର ଝୁମରା ଉଡ଼ି ଯାଇଥିଲା। ମେଜର ଇମ୍ପେ, ସେ ସମୟର ସମ୍ବଲପୁରର ଡେପୁଟି କମିଶନର, ବିନା ଝିଝକରେ କହୁଥିଲା, ସେ କେବେ ହାରି ନାଇଁ ପାରେ କି ତାକେ କେବେ ହରେଇ ନାଇଁ ହୁଏ। 1927 ହକ୍ ଥିଲା ସେ ଶବଦ, ଯାର୍ ଲାଗି ଖିଣ୍ଡା ଜମିଦାର ଘରର ବଡ଼କା ପିଲା 18 ବଛରର ଯୁବା ବୟସେ ତାର ଲଢ଼େଇ ମୂଲ କରିଥିଲା। ଚାଲାକ ଇଂରେଜ ସରକାର ମିଛ୍ କେସ୍ରେ ଫସେଇ ପଠେଇ ଦେସି ହଜାରିବାଗ। 17 ବଛରର ଜେଲ୍ ପରେ ବି ଭାଙ୍ଗି ନାଇଁ ଯାଏ ସେ। ଖିଣ୍ଡା, 13 ଅକ୍ଟୋବର 1857 ରାତିର ବେଲିଆ ଇଲାକାର ସବୁ ଗୌତିଆ ଜମିଦାର ପରଜାକେ ଠୁଲେଇ ଜଗଜିହାର କଲା ତାର ଉଲଗୁଲାନ। ସୁରେନ ସାଏକେ ଲୋକ ବୀର ସୁରେନ୍ଦ୍ର ସାଏ କହେସନ୍। ଆଜ ହଉଛେ ଜାନୁଆରୀ 23 ତାରିଖ, ବୀର ସୁରେନ୍ଦ୍ର ସାଏ ଆର୍ ନେତାଜୀ ସୁଭାଷ ବୋଷ ଦୁହିକର ଜନ୍ମ ତିଥି। ଲୋକର ଖବର ତାକର ପାହା ତଲେ ନିଜକେ ସଁପି ଦଉଛି। କୋସଲାଞ୍ଚଲ ଆଜ୍ ବି ନିଡର ନିସ୍ୱାର୍ଥୀ ନେତା ଆର୍ ବୀର ନୁରୁଛି। ଦୁଇ ପଦ କବିତା ମାଧ୍ୟମରେ ଆମେ ଶ୍ରଦ୍ଧାଞ୍ଜଳି ଜନାବାରକେ ଚାହୁଁଛୁ। ଜୁହାର ଜୁହାର ଖିଣାର ଭୁଇଁ, ସୁନ୍ଦର ସାଏକେ ଜନମ ଦେଇ ପବିତର ମାଏଟ୍ ତୁଇ, ପବିତର ମାଏଟ୍ ତୁଇ। ଫିରାବା କାଜେ ମାଟିର ମାନ ଠୁଲାଲା ଧଙ୍ଗରା ପିଲା ମାନ, ସମ୍ବଲପୁରେ ଉଡ଼େ ଲଢ଼େଇର ବାନା, ସମ୍ବଲପୁରେ ଉଡ଼େ ଲଢ଼େଇର ବାନା, ଗୁରା ସିପେଇର ବୁଧେଇ ବନା। ଭିଡ଼ଲା ଅଣ୍ଟା ଉଠଲା ଖଣା, ଭିଡ଼ଲା ଅଣ୍ଟା ଉଠଲା ଖଣା, ସୁରେନ୍ଦର ସାଏ କଲା ଉଲଗୁଲାନ, ଉଲଗୁଲାନ, ଉଲଗୁଲାନ। 12 ହାତର ଖଣା ଉଠିଗଲା, 12 ହାତର ଖଣା ଉଠିଗଲା, ବାର ପାହାଡ଼େ ଝନକି ଗଲା, ଲସ୍କରର ଅକଲ ଗୁଡ଼ୁମ, ସିଙ୍ଗଡ଼ା ଘାଟିନ ଗୁଡ଼ୁମ ଗୁଡ଼ୁମ, ସିଙ୍ଗଡ଼ା ଘାଟିନ ଗୁଡ଼ୁମ ଗୁଡ଼ୁମ, ଫିରିଙ୍ଗି ଘୁଚିଗଲା, ଫିରିଙ୍ଗି ଘୁଚିଗଲା। ସେ ଲଢ଼ୁଆଲ ଥିଲା, ସେ ବୁଧିଆଲ ଥିଲା, ଜୁଝିଗଲା, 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 ଶେଷ ରକତ ତକ ଲଢ଼େଇ କଲା, ମାଟିର ମାନ ସାଙ୍ଗେ କେବେ ମୋଲ ନି କଲା, ମାଟିର ମାନ ସାଙ୍ଗେ କେବେ ମୋଲ ନି କଲା। ଏ ମାଏଟ୍ ତାକେ ଅମର କରିଦେଲା, ଏ ମାଏଟ୍ ତାକେ ଅମର କରିଦେଲା। ଜୁହାର ଜୁହାର ଘୃଣାର ଭୁଇଁ, ପବିତ୍ର ମାଏଟ୍ ତୁଇ।